ଖବର ମୁଁ ପାଇକରି ଘଟଣାସ୍ଥଳରେ ଆସି ଉପସ୍ଥିତ ହେଇଛି। ପ୍ରଥମେ ତ ଆଇଡେଣ୍ଟିଟି ଜଣାପଡ଼ୁନଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଶୁଣିଲୁ, ଜାଣିଲୁ ଯେ ସେ ବିପିନ ଶାହ ବୋଲି ପିଲା। ସେ ଏରାଉଣ୍ଡ ତାର ଏଜ୍ ଲାଗୁଛି 32, 32, 34 ଭିତରେ ଏଜ୍ ହେବ। ତାର ହେଉଛି ମଙ୍ଗଳ ବଜାର ମୁଗାପଡ଼ା ଘର ସେଠି। ଏବଂ ଯେଉଁ ବ୍ରୁଟାଲ ଇଞ୍ଜୁରିଜ୍ ଯେଉଁଗୁଡ଼ାକ ଜଣାପଡ଼ୁଛି, କିଛି କିଛି ନିଶ୍ଚିତ ଭାବରେ ତାର ରାଇଭାଲି କିଛି ଥାଇପାରେ। ଯେହେତୁ ଘଟଣା ବିଷୟରେ ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ, ତା ପରିବାର ଲୋକମାନଙ୍କ ସହିତ ଆମେ କଣ୍ଟାକ୍ଟ କରୁଛୁ, କିଛି କ'ଣ ଘଟଣା ଅଛି କି। କିନ୍ତୁ ଯେତେ ମାର୍କ ଅଫ୍ ଇଞ୍ଜୁରିଜ୍ ଯେଉଁଗୁଡ଼ାକ ଅଛି, ସେଥିରୁ ଜଣାଯାଉଛି ତାର ଟସଲ ହେଇଛି। ଏବଂ ଯଦି କୌଣସି ରବରି ଇଏରେ ଥାନ୍ତା, ତାହେଲେ ତା ପାଖରେ ଯେଉଁ ଆମେ ଦେଖିଲୁ ଯେ କ୍ୟାସ୍ ବହୁତ ଥିଲା ତା ପାଖରେ, ସେଗୁଡ଼ା କିଛି ନେଇନାହାନ୍ତି। ତାର ମୋବାଇଲ ମଧ୍ୟ ଅଫ୍ ରହିଛି। ତେଣୁ ଆମେ ସବୁଯାକ ତଦନ୍ତ କଲା ପରେ ଜାଣିପାରିବା ଯେ କ'ଣ ଏ ଘଟଣା ରହିଛି।